ଦେବାଟା ବାଉଣ୍ଡ ନାକି?
ବଟ୍ ଏତ୍କି ଚାନ୍ସ ଯେ 5-7 ଦିନ ଭିତରେ ତମର ହେବା, ନହେଲେ ପକେଇ ଦେଇଥିବେ।
କଳାହାଣ୍ଡି ଜିଲ୍ଲାରେ ରାଜ୍ୟ ସରକାରଙ୍କ 5T କିମ୍ବା ମୋ ସରକାରକୁ ଖାତିର କରୁନାହାନ୍ତି କର୍ମଚାରୀ। ବିଭିନ୍ନ ଯୋଜନାରେ ଚାଲିଛି ଦୁର୍ନୀତି। ଏପରିକି ଖୋଲାଖୋଲି ଲାଞ୍ଚ ନେଉଛନ୍ତି ରାଜସ୍ୱ ବିଭାଗ କର୍ମଚାରୀ, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଖୋଦ୍ କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ଅନ୍ତର୍ଗତ ଆମପାଣି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ।
2000 ଦେବାଟା ବାଉଣ୍ଡ ନାକି?
ବଟ୍ ଏତ୍କି ଚାନ୍ସ ଯେ 5-7 ଦିନ ଭିତରେ ତମର ହେବା, ନହେଲେ ପକେଇ ଦେଇଥିବେ।
ଏଠାରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଅମରକାନ୍ତ ମଙ୍ଗରାଜଙ୍କୁ ଜଣେ ଗରିବ ଲୋକ ଜମିର ମ୍ୟୁଟେସନ ପାଇଁ କହିଲା ପରେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ 2000 ଟଙ୍କା ଲାଞ୍ଚ ମାଗି କହିଥିଲେ, ପଇସା ଦେଲେ 5ରୁ 7 ଦିନ ଭିତରେ କାମ ହେବ, ନଦେଲେ କାମକୁ ଅଟକାଇ ଦେବି ବୋଲି କହୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଅନ୍ୟ ଜଣେ ଲୋକ 500 ଟଙ୍କା ଲାଞ୍ଚ ଦେଉଥିବା ବେଳେ ସମ୍ପୃକ୍ତ କର୍ମଚାରୀ ଜଣକ ଆହୁରି ଟଙ୍କା ମାଗୁଥିବା ଭିଡିଓରୁ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ରାଜସ୍ୱ ନିରୀକ୍ଷକଙ୍କ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ କଳାହାଣ୍ଡି ରାଜସ୍ୱ ବିଭାଗର ଅସଲ ଗୁମର ଖୋଲିଛି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଦାବି ହେଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗ, ନ୍ୟୁଜ୍ 11 ଓଡ଼ିଶା।